କାଲି ହେବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ODI match. କ'ଣ ରହିବ ପ୍ଲେଇଂ 11? ତେବେ ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ପାଖରୁ 7 ୱିକେଟରେ ପରାସ୍ତ ହୋଇଥିଲା। ଶିଖର ଧାୱନଙ୍କ କପ୍ତାନୀରେ ଭାରତ 50 ଓଭରରେ 306 ରନ୍ର ବିଶାଳ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଆଗରେ ରଖିଥିଲା। କିନ୍ତୁ କିୱି ଦଳ ଟମ୍ ଲାଥମ ଏବଂ କେନ୍ ୱିଲିୟମସନଙ୍କ ବଡ଼ ପାର୍ଟନରସିପ୍ ପାଇଁ ନ୍ୟୁଜିଲାଣ୍ଡ ଭାରତଠାରୁ ଏକତରଫା ବିଜୟ ହାସଲ କରିଥିଲା। ଭାରତ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ବୋଲିଂରେ ମାତ୍ର ତିନୋଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତେଣୁକରି ଦଳରେ ଷଷ୍ଠ ବୋଲରଙ୍କ ଅଭାବ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ପ୍ଲେଇଂ 11ରେ ପରିବର୍ତ୍ତନ ହୋଇପାରେ। ଟିମ୍ ଇଣ୍ଡିଆ ପ୍ରଥମ ODIରେ ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସାମସନ ଓ ରିଷଭ ପନ୍ତଙ୍କୁ ଖେଳାଇଥିଲା। କିନ୍ତୁ ଏଥିମଧ୍ୟରୁ ରିଷଭ ପନ୍ତ ପୁଣି ଥରେ ଫେଲ୍ ମାରିଥିଲେ। ତେଣୁ ପନ୍ତଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ମିଳିପାରେ ସ୍ଥାନ, କାରଣ ଦୀପକ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରନ୍ତି। ତେବେ ଭାରତୀୟ ଟିମ୍ କିଛି ଏହିପରି ଭାବରେ ରହିବ: ଶିଖର ଧାୱନ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଉମରାନ ମଲିକ, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଏବଂ ମହମ୍ମଦ ସିରାଜ।